କିନ୍ତୁ କାଲକାଟାରେ ଏତେ ଶୀତ ଥିଲା, ସିଏ ଗାଧେଇଲେ 2-3 ଦିନ ଯାକ ଗାଧେଇନି। ଆଉ ଜଣେ ଗୋଟେ ସେ ଆଉ କାହାରି କଥା ବୁଝୁନାହାନ୍ତି, ସେ ପୁରା ଏବେ ସେଲ୍ଫିସ୍ ହେଇଯାଇଛନ୍ତି। ମୁଁ ଏଇଟା ଓପନଲି ଭିଡ଼ିଓରେ କହୁଛି ସମସ୍ତଙ୍କୁ, ସେ ଆମମାନଙ୍କ କଥା ମୋତେ ଆଉ ଟୋଟାଲି ଭଲ ହିଁ ପାଉନି।
ମାମାକୁ କେମିତି କାହିଁ?
ଆଜି ଖେଳିବା, ଆଉ ଡେଲି ତ ଖେଳି ହବନି, ସେ ସ୍କୁଲ ଯିବ, ତ ଏବେ ଖେଳିଦେବା ଟିକେ। Hey everyone, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ହେଉଛି କାଲକାଟାରେ ଲାଷ୍ଟ ଦିନ, ଆଉ ଆଜି ଆମେ ପଳାଉଛେ, ଘରକୁ ପଳେଇବା। ଏବେ ବାହାରି ସାରିଲେଣି ସମସ୍ତେ। ଏଠି ଭାଇ, ଏଠି ମା, ଆୟୁଷ, ଏଠି ବଡ଼ମା। ତ ଆମେ ସମସ୍ତେ ରେଡ଼ି, ଏବେ ଯିବା ଘରକୁ, ଟ୍ରେନ୍ ଧରିବା। ଟ୍ରେନ୍ ଅଛି କେତେବେଳେ ଅଛି ଭାଇ? 6ଟାରେ ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଲଗେଜ ସବୁ ପୁଣି ନେଇକି ଯିବା ପାଇଁ ପଡ଼ିବ, ତ ଜଲ୍ଦି ଯିବା, ଲେଟ୍ କରିବାନି, ଯାଇକି ଟ୍ରେନ୍ ଧରିବା। ତ ଚାଲନ୍ତୁ ଆଗକୁ କଥା ହେବା। ଆଉ দাদা, কোথায় যাব?
আমি এখন যাবো বালেশ্বর যাবো।
বালেশ্বর যাব? আচ্ছা, আর তুমি?
আমি বালেশ্বর যাবো।
তুমি বালেশ্বর?
না না, আমি ওড়িশা যাবো।
ওড়িশা যাব? আচ্ছা, ঠিক আছে, ঠিক আছে। আমাকে নেব তোমার সাথে?
আমাকে নেবো তোমার সাথে।
ମତେ ନେବୁ ନା? ନଉନ ଟିକେ। ତ ଏବେ ଆମର ଆସିଯାଇଛି ଝାଲ ମୁଢ଼ି, ତ ଚାଲନ୍ତୁ ଏବେ ଖାଇନେବା।
ପାଣି ଗୋଳେଇ ଦେବା।
ଛୁଆଟା ଖାଇଗଲା, ଖାଇଗଲା, ସବୁ ଝାଲମୁଢ଼ି ଖାଇଦେଲା, ଝାଲମୁଢ଼ି ଖାଇଦେଲା। ଦେଖନ୍ତୁ କଟି ଛୁଆଟା କେ ଲଙ୍କା ଖାଉଛି। ଫାଇନାଲି ଏବେ ଆମେ ଆସିକି ବାଲେଶ୍ୱରରେ ପହଞ୍ଚି ଯାଇଛୁ। ଓ ଏଥର ଟିକେ ଶାନ୍ତି। ଏବେ ଯିବା ଆମେ ଘରକୁ।
ଇଏ।
ଫାଇନାଲି ପହଞ୍ଚିଗଲ ଘରେ। Yes. ମାମା।
ଏଇ ଏଇ ଏଇଠି।
ଦେଖନ୍ତୁ, ଏବେ ଆମେ ଷ୍ଟେସନରୁ ମୁଁ ବାହାରି ଆସିଛୁ। ମା ଚାଲିଛନ୍ତି, ଆୟୁଷ ଭାଇ ଆଗରେ। ଧନ୍ୟବାଦ, ଧନ୍ୟବାଦ, thank you. ତ ଯିବା, ଏବେ ଘରକୁ ଯିବା। ଚାଲନ୍ତୁ, ଘରେ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ, ଆଉ ମୁଁ ଆଜି ବହୁତ ଦିନ ପରେ ଆମ କୁନି ବେବିକୁ ଧରିଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ସେ ଏବେ ଶୋଇଛି ମୋ କୋଳରେ। ଦେଖନ୍ତୁ, ଦେଖନ୍ତୁ କେମିତି ନିଦରେ ରହିକି ସେ ହସୁଛି। ମାମା, ହସୁଛ ମାମା? ଦେଖନ୍ତୁ, ସେ ପୁରା ଚାହିଁଛି। ଏଇଟା ଆପଣମାନେ ଦେଖିପାରୁଥିବେ, ସେ ପୁରା ଚାହିଁଛି, କିନ୍ତୁ ଏଇଟା ସେ ଶୋଇଛି। ମାନେ ସେ ଚାହିଁକି ହିଁ ଶୋଏ, ତାର ଏଇଟା ଗୋଟେ ଗୁଣ। ଏଇଟା ପୁରା ଶୋଇଯାଇଛି। ହେଇ ପୁରା ଅଜବ ଛୁଆ ଆମର ଗୋଟେ। ସେ ତାର ଚାହିଁକି ଶୁଏ ଏମିତି, ଏତେ ବଡ଼ ବଡ଼ ଆଖିରେ ଚାହିଁକି କିଏ ଶୁଏ ମୁଁ ଜାଣିନଥିଲି। ମୁଁ ଫାର୍ଷ୍ଟ ଟାଇମ୍ ତାକୁ ଦେଖୁଛି ଯିଏକି ଚାହିଁକି ଶୋଇଛି। ମାମା, ମାମା, ଏବେ ଉଠିଲା। ଏଇଟା ଯେ ଚାହିଁଲେ, ଏଇଟା ସେ ତାର, ଏଇଟା ମାନେ ସତ ଚାହିଁବା। ଏଇ କାନ୍ଦିଲା। ନା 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 ଲୋ, ନା ଲୋ, ନା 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 ନା। ହେ ହେ, ଆମେ ଝୁଲିବା ଆମେ। ଏ ମାଲୋ ମାଲୋ, ନା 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 ନା। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ତ ଫ୍ରେଣ୍ଡସ୍, ଆପଣମାନେ ଯେମିତି କାଲି ଦେଖିଲେ, କାଲି ରାତି 9ଟା ବେଳେ ଆମେ ଆସିକି ଘରେ ପହଞ୍ଚିଲୁ। ଆଉ ଆଜି ଏବେ ତାର ଆୟୁଷର ସକାଳୁ ସକାଳୁ ଷ୍ଟାର୍ଟ ହେଇଛି ଗୁଡ଼ି ଉଡ଼ା। ଗୁଡ଼ି ଉଡ଼ଉଛି ପିଲାଟା। ହଁ, ମୋତେ ଆସେନି। ଆଉ ଶୀତ ଲାଗୁନି ନା ଆୟୁଷ? ଟୋଟାଲି ଶୀତ ନାହିଁ, କିନ୍ତୁ କାଲକାଟାରେ ଏତେ ଶୀତ ଥିଲା, ସିଏ ଗାଧେଇଲେ 2-3 ଦିନ ଯାକ ଗାଧେଇନି। ଆଉ ଜଣେ ଗୋଟେ କାରଣ ସେଠି ବହୁତ ଜୋର ଶୀତ ଥିଲା, ଏଠି ଟିକେ କମ୍ ଜଣାପଡ଼ୁଛି। ଆଜି ତ ଜଣାପଡ଼ୁନି ଏତେଟା, କମ୍ ଟିକେ ଲାଗୁଛି, କିନ୍ତୁ ସେଠି ବହୁତ ଲାଗୁଥିଲା। ମସାଜ ଚାଲିଛି, ମସାଜ। ମାମା, ଟିକେ ଏପଟ ନା ମାମା। ଏଇ ତ ମାମା। ଏସ୍, ଟିକେ ଦେଖାଯାଉଛି ପଛ ଚୁଟିଟା।
ଏଇଟା ବି ଦେଖିଥିଲି।
ଛୋଟ ମୁଣ୍ଡଟା ନା ପୁରା କଟିଟା। ହାତ କାଢ।
ଉଲ୍ଟା ମାସ ଚାଲିଛି। ପରେ ଖରା ଟିକେ ଟିକେ ପଡ଼ିଯାଇଛି ଏବେ। ତ ଆମେ ଦୁଇ ଜଣ ଆସିଛୁ ଏବେ ବ୍ୟାଡ଼ମିଣ୍ଟନ ଖେଳିବା, କାରଣ ଆପଣମାନେ ଦେଖିଥିବେ ଆମର ମାନେ ପ୍ରିଭିୟସ୍ ଆଗରୁ ଭିଡ଼ିଓ ଗୁଡ଼ା ସବୁ ଦେଖିଥିବେ କି ମୁଁ ଡେଲି ଆଗରୁ ବ୍ୟାଡ଼ମିଣ୍ଟନ ଖେଳୁଥିଲି, କିନ୍ତୁ ଏବେ ବହୁତ ଦିନ ହେଲାଣି ଆଉ ଖେଳ ହେଉନି, ହେଉନଥିଲା କାରଣ ୟାରି ପାଇଁ, କାରଣ ଇଏ ମର୍ଣ୍ଣିଂରେ ତାର କ୍ଲାସ୍ ସ୍କୁଲ ଥାଏ, ତ ସେ ପଳାଏ, ସେଥିପାଇଁ ଖେଳି ପାରୁନି। ତ ଆଜି ୟାର ଇଏ ଯାଇନି ସ୍କୁଲ, ତ ସେଥିପାଇଁ ଆଜି ଆମେ ଖେଳିବା ବ୍ୟାଡ଼ମିଣ୍ଟନ। ଚାଲ ଷ୍ଟାର୍ଟ କରିବା ଖେଳ ଷ୍ଟାର୍ଟ ଏବେଠୁ, ମାନେ ଆଜି ଖେଳିବା, ଆଉ ଡେଲି ତ ଖେଳି ହେବନି, ସେ ସ୍କୁଲ ଯିବ, ତ ଏବେ ଖେଳିଦେବା ଟିକେ। ତ ମୁଁ ଏବେ ଏମିତି ମୋବାଇଲ ଧରିକି ତ ଖେଳି ହେବନି, ତ ଆମେ ଖେଳି ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ଅଛି। ତ ଫ୍ରେଣ୍ଡସ୍, ଆମେ ଖେଳୁଥିଲେ, ଅଧା ଖେଳ ହେଇଛି, ଆମ କର୍କ ଯାଇକି ପଡ଼ିଯାଇଛି ତା ଉପରେ। ଏଠି ଆୟୁଷ ଯାଉଛି ତାକୁ କାଢ଼ିବା ପାଇଁ। ଆମ କର୍କ ବାହାରି ଯାଇଛି, ଏବେ ପୁଣି ଖେଳ ଷ୍ଟାର୍ଟ ହବ। ଏଇଟା ଖେଳିବି ନା ନା, ମୋବାଇଲ ଧରି ଖେଳି ହଉନି। ତ ଚାଲନ୍ତୁ, ମୁଁ ଟିକେ ପରେ କଥା ଅଛି। ହଁ, ନା, ମୁଁ ଟିକେ ପରେ କଥା ହଉଛି। ଏବେ ମୁଁ କଥା ବି ଆଉ କହିପାରୁନି, ଥକି ଯାଇଛି। ଆମେ ଦୁଇ ଜଣ ଯାକ ଆମେ ବସିଯାଇଛେ ଏବେ ତଳେ ପୁରା, ମୁଁ ବସିଯାଇଛି, ବସିକି ରେଷ୍ଟ ନେଉଛି ଏଠି। ଆଉ ଗୋଟେ ପିଲା ଏଇଠି ବସିଛି, ତାର ଗୋଡ଼ ଫୋଡ଼ କୁଣ୍ଢେଇକି ବସିଗଲାଣି ଏକାଥରେ। ଆମେ ଖେଳ ଷ୍ଟାର୍ଟ କରିଥିଲେ, ଟିକେ ଟିକେ ଖରା ଥିଲା, ଏବେ ଖରା ଜୋର ଆସିଗଲାଣି, ତ ସେଥିପାଇଁ ବେଶୀ ମାନେ ହାଲିଆ ଲାଗୁଛି, ଝାଳ ବି ବହିଲାଣି। ତ ଫ୍ରେଣ୍ଡସ୍, ଏବେ ଆମର ଖେଳ ସରିଯାଇଛି, ଆମେ ଆଉ ଖେଳିପାରିବାନି, କାରଣ ଆକ୍ଚୁଆଲି ବହୁତ ଦିନରୁ ମାନେ ହେବିଟ୍ ଛାଡ଼ି ଯାଇଛି ନା ଖେଳିବାର, ତ ମାନେ ଅଳ୍ପ ଟାଇମ୍ ଖେଳିକି ହିଁ ଥକା ଲାଗିଲା, ତ ଆମେ ଆଉ ଖେଳିବାନି, ରଖିଦେଇଛୁ। ଏବେ ଚାଲନ୍ତୁ ଭିତରକୁ ଯିବା, ଭିତରକୁ ଯାଇକି ଖାଇଦେବା। ମୁଁ ତ ଖାଇକି ଆସିଛି, ସିଏ ଖାଇନାହିଁ, ସେ ତାର ଖାଇବ, ତାପରେ ପଢ଼ିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ଟିକେ ପରେ ଆପଣଙ୍କ ସହିତ କଥା ହେଉଛି। ହଁ, ଗୁଡ଼ି ସକାଳେ ଥରେ ଉଡ଼େଇଛି, ପୁଣି ଆହୁରି କହୁଛି ଆଉ ଥରେ ଗୁଡ଼ି ଉଡ଼େଇବ। ଉଡ଼େଇବନି, ଗୁଡ଼ି ଉଡ଼େଇବ। ସେମିତି ହେଇଯାଏ, ବେଳେ ବେଳେ ଟିକେ ମିଷ୍ଟେକ୍ ହେଇଯାଏ, ସେଟା ଚଳିବ। ଚାଲ ତାକୁ ଦେଖିବା ଏବାରେ କିଏ। ଆମେ ପାଲିଯିବା, ମୁଁ ପାଲିଯିବା। ଏଠି ଚାଲିଛି ମା ଛୁଆଙ୍କର ଖେଳ। କ'ଣ ଚାଲିଛି ମା ଝିଅଙ୍କର? ମା ଝିଅଙ୍କର କ'ଣ ଚାଲିଛି? ଆମର ଖେଳ ଚାଲିଛି, କହିଦିଅ, ଆମର ଖେଳ ଚାଲିଛି। ମା ଝିଅ ଏଠି ଗେଲ ହଉଛନ୍ତି, ଆମକୁ ଟିକେ ଗେଲ କର। ତାଙ୍କର ମାନେ ବେବି ହେଲା ପାଖରୁ ସିଏ ଆମକୁ ପୁରା ମାନେ ଖାସ କରି ମତେ ପୁରା ପୁରି ଭୁଲି ଯାଇଛନ୍ତି, ପୁରା ଇଗ୍ନୋର। ସେ ମୋ କଥା କିଛି ବୁଝୁନାହାନ୍ତି ନା ମତେ ଖାଇବା ପାଇଁ ଦଉଛନ୍ତି। ସେ ପୁରା ଏବେ ସେଲଫିସ୍ ହେଇଯାଇଛନ୍ତି। ମୁଁ ଏଇଟା ଓପନଲି ଭିଡ଼ିଓରେ କହୁଛି ସମସ୍ତଙ୍କୁ, ସିଏ ଆଉ ସିଏ ଆମମାନଙ୍କ କଥା ମତେ ଆଉ ଟୋଟାଲି ଭଲ ହିଁ ପାଉନି।
ମାମାକୁ କେମିତି କାହିଁ କହୁଛୁ? ତମେ ଆଉ ଛୁଆ କଥା ବୁଝିବନି।
ହଁ ନା, କୁହ, ମତେ ଭଲ ପାଉନ ନା ଆଉ?
ହଁ ହଁ ଲୋ, ହଁ।
ହଁ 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 ତ କହିଲ, ହଁ ଠିକ ଠିକ କହିଛ, ହଁ କହିଛ।
କହିଲେ ମୋ ମାମା କେବେ କହୁଛ କହିଲ? ଆଉ ନା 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 ନା।
ସେ କାନ୍ଦିଲାଣି, ତ ମୁଁ ଟିକେ ପରେ।